ଆସନ୍ତାକାଲିଠୁ ଆରମ୍ଭ ହେବ 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ହୋଇଥିବା ବେଳେ ଆମ୍ବପାଲି ପାଲଟି ଯାଇଛି ଗୋପପୁର। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଳାକାରଙ୍କ ଆଖଡ଼ା ଶେଷ ହୋଇଛି। ଦୀର୍ଘ 11 ଦିନ ଧରି ଖୋଲା ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା। କିଛି କଳାକାର ଓ ନିର୍ଦ୍ଦେଶକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାରମାନଙ୍କର ଆଖଡ଼ା। ଆମ ସହ ଅଛନ୍ତି, ପ୍ରଥମେ ଯିବା କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ଠାରୁ। ଆଜି ହେଇଛି ସମାପ୍ତ ଆପଣଙ୍କ ଆଖଡ଼ା, କ'ଣ କହିବେ?
70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଆଖଡ଼ାର ଶେଷ ଦିନ। ଗୁରୁମାନଙ୍କ ଆଶୀର୍ବାଦରେ ଏ ବର୍ଷ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟ, ନୂତନ ପ୍ରକାରରେ ଅସ୍ତ୍ର ଚାଳନା ଶିକ୍ଷାଦାନ ପାଇଅଛୁ ଆମ୍ଭେ ଏବଂ ସେ ସମସ୍ତଙ୍କୁ ଅନୁକରଣ କରି ଶିଖି ଆମେ ବିଶ୍ୱ ଦରବାରରେ ତାକୁ ଉପସ୍ଥାପିତ କରିବୁ ଏବଂ ବିଶ୍ୱ ଦରବାରରେ ନିଶ୍ଚୟ ସମସ୍ତଙ୍କୁ ଖୁସି କରିପାରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଯେଉଁ ଦ୍ୱାପର ଯୁଗରେ ମା ଦେବକୀ ଯେଉଁଭଳି କଷ୍ଟ ସହି, ସେ କଂସାସୁରର ଅତ୍ୟାଚାର ସହି 8ଗୋଟି ସନ୍ତାନକୁ ଜନ୍ମ ଦେଇଥିଲେ, ଆଉ ମୁଁ ତାଙ୍କରି ଚରିତ୍ରକୁ ଅନୁକରଣ କରୁଛି। ମୁଁ ସେଇ ଭଗବାନଙ୍କୁ ଡାକୁଛି, ସେଇ ନାରାୟଣକୁ ଡାକୁଛି, ସେ ମୋ ସନ୍ତାନ ମୋ ଗର୍ଭରୁ ଜନ୍ମ ହୁଏ ଶ୍ରୀକୃଷ୍ଣ, ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକୁଛି, ସେ ମୋ କଣ୍ଠରେ ବିଜୟ ହୁଅନ୍ତୁ ଆଉ ମୋତେ ଏଇ ଅଭିନୟ କରିବା ପାଇଁ, ଅଭିନୟରେ ସଫଳ କେମିତି ହେବି ସେ ମାନେ ସାହସ ଆଉ ଶକ୍ତି ଦିଅନ୍ତୁ।
70।